ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 5B discussion କରିବା ପରିମିତିର। ଅଲରେଡ଼ି ଆମେ ଅନୁଶୀଳନୀ 5Aର ସମସ୍ତ କୋଶ୍ଚିନ୍ ତାର ବେସିକ୍ କନସେପ୍ଟ ଡିସ୍କସନ୍ କରିଦେଇଛେ। 5Bର ବି ଆମେ ବେସିକ୍ କନସେପ୍ଟ ଡିସ୍କସନ୍ କରିଦେଇଛେ। ଯେଉଁମାନେ ବି ବେସିକ୍ କନସେପ୍ଟ ଭିଡ଼ିଓ ଦେଖିନ, ସେଥିରେ ଆମେ ସବୁ ରୁଲ୍ ବିଷୟରେ କହିଛେ, ଯେତେ ଫର୍ମୁଲା ତା ବିଷୟରେ ମୁଁ ଡିସ୍କସନ୍ କରିଛି, ତାକୁ ଯାଇକି ତୁମେ ପ୍ରଥମେ ଦେଖିଦିଅ, ଯାହାଫଳରେ ଅନୁଶୀଳନୀ କରିବା ପାଇଁ ତୁମକୁ ସୁବିଧା ହେବ। ତାହେଲେ ସମସ୍ତେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇଦିଅ। ତାପରେ ସମସ୍ତେ ସାଙ୍ଗମାନଙ୍କ ପାଖକୁ ଯେଉଁ ଗ୍ରୁପ୍ରେ ବି ତୁମେ ଅଛ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସ୍ଟିକୁ ଦେଖିପାରିବେ ଆଉ ହେଲ୍ପଫୁଲ୍ ତାଙ୍କର ହେଇପାରିବ S1 exam ପାଇଁ। କାରଣ S1 ଏକ୍ଜାମ୍ରେ S1 ଏକ୍ଜାମ୍କୁ ଆଖି ଆଗରେ ରଖିକି ଆମେ ପ୍ରିପାରେସନ୍ କରୁଛେ। ଆଉ ଚ୍ୟାନେଲକୁ ଯେଉଁମାନେ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ସବୁ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତାହେଲେ ଚାଲ କୋଶ୍ଚିନ୍ ନମ୍ବର 1 ଡିସ୍କସନ୍ କରିବା। ଦେଖ, ତୁମ ବହିରେ ଅଛି, ତୁମେ ବି ମଧ୍ୟ ଖାତା ପେନ୍ ନେଇକି ବସ। କ'ଣ ଦେଇଛି ନା ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତର ଆଇ ବିଟ୍ରେ ଦେଇଛି ଆମକୁ ବ୍ୟାସାର୍ଦ୍ଧ ଦେଇଛି କେତେ ନା 31.5 ମିଟର। ତାହେଲେ ଏତିକି ହେଲେ ଆମକୁ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ କେମିତି ବାହାରିବ। କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା ପାଏ ଆର୍ ସ୍କୋୟାର। ତାହେଲେ ପାଏର ମୂଲ୍ୟ ଏଠି ଆମକୁ କେତେ ଦେଇଛି ନା 22 ବାଇ 7 ଗୁଣନ ଆର୍ ସ୍କୋୟାର କହିଲେ ବ୍ୟାସାର୍ଦ୍ଧକୁ ଦୁଇଥର ଗୁଣିବା, ମାନେ 31.5 ଗୁଣନ 31.5। ତାହେଲେ ଏଟାକୁ ଆମେ ଲେଖିପାରିବା 22 ବାଇ 7 ଗୁଣନ 315 ବାଇ ଦଶମିକ ଉଠେଇଲେ ଗୋଟେ ଶୂନ ଦେବା। ଏଠି ସେମିତି ଆମେ ଏଟାକୁ ଲେଖିପାରିବା 315 ବାଇ 10। ତାହେଲେ ଦେଖ, 7ରେ କାଟ, କଟୁଛି କି ନାହିଁ? 7 ଚଉକୁ 28, ବଳିଲା 3 35, 7 ପଞ୍ଚା 35। 5ରେ କାଟ, 5 ନୂଆ 45, 5 ଦୁଣେ 10। ଏଟା ସେମିତି ଆମର କେତେ ହେଇଯିବ ନା ଏଟାକୁ ସେମିତି ତୁମେ ଯଦି 5ରେ କାଟିବ, ଏଟା 5ରେ କାଟିଲେ 530, 1 15, 5 3 15, ଏଟା ହେଇଗଲା 5 ଦୁଣେ 10। ତାହେଲେ ଦେଖ, ଏଟାକୁ ଆମେ ଗୁଣିବାକୁ ପଡ଼ିବ। 9 3 27, ତୁମେ କେମିତି ଗୁଣିବ ଦେଖ, 9 3 27, 2 954, 2 56 ଗୁଣନ ଇଏ 22 ଅଛି ବାଇ 2 ଗୁଣନ 2। ତାହେଲେ 2ରେ କାଟିଦେଲେ ଏଟା ଆହୁରି ସହଜ ହେଇଯିବ, 11 ହେଇଯିବ। ତାହେଲେ ଦେଖ, 11 ମୁଁ ଏଟାକୁ ଗୁଣିବି, 11 ସତା 77, 7, 1166, 66 7 ଆମର କେତେ ହେଇଗଲା ନା 73, ପୁଣି ରଖିଲା 7, 11 ପଞ୍ଚା 55, 55 7 ଆମର କେତେ ହେଇଗଲା? 55 7 62 ବାଇ 2। ତାହେଲେ 2ରେ ଏଇଟା କାଟ, 2ରେ ଆମକୁ ଏଟା ଯଦି କାଟିବ, 2 3 6, 2 କେ 2, 2 କେ 2, 1 17, 2 ଅଷ୍ଟା 16, 1 ପଡ଼ିଲେ ଦଶମିକ ପଡ଼ିଲା 10, 2 ପଞ୍ଚା 10। ଏତିକି ଆମର କ'ଣ ହେଇଯିବ ମିଟର ସ୍କୋୟାର, କାରଣ କ୍ଷେତ୍ରଫଳଟା ନା। ତେଣୁ 3118.5 ମିଟର ସ୍କୋୟାର ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ବୁଝିପାରିଲ କିପରି କାଲକୁଲେସନ୍ କରିବ? ଏଇଟା ତୁମର ଗୋଟେ ଏଇଭଳିଆ ତୁମେ ଦେଖ, ମୁଁ ଯେମିତି ପାଟିରେ ପାଟିରେ କାଲକୁଲେସନ୍ କଲି, ତୁମେ ଯେତେ ପ୍ରାକ୍ଟିସ୍ କରିବ ତୁମର କାଲକୁଲେସନ୍ ସେତେ ଇଜି ହେବ। ତାହେଲେ ଏଇଟା ଥିଲା ଆଇ। ଦେଖିବା ଆମେ ଡବଲ୍ I BT, 1 number double I BT. ସମସ୍ତେ କେବଳ ସୂତ୍ର, କ୍ଷେତ୍ରଫଳର ସୂତ୍ର ଏଠି ପଡ଼ିଲା କ'ଣ ପାଇ ଆର୍ ସ୍କୋୟାର। ଦ୍ୱିତୀୟରେ ଦେଇଛି ବ୍ୟାସ। ବ୍ୟାସ ମାନେ କ'ଣ ନା 2 ଆର୍, ମାନେ ଡି ଦେଇଛି ଯଦି 112 ସେମି, ତାହେଲେ ଆମେ ସେଇଥିରୁ ଆର୍ କାଢ଼ିପାରିବା ନା ନାହିଁ? ଆର୍ଟା ହେଇଯିବ ଆମର କେତେ? 2ରେ କାଟ, 2 ପଞ୍ଚା 10, 1 12, 212, 56 ସେମି। ତାହେଲେ ବର୍ତ୍ତମାନ ଆମେ ଡାଇରେକ୍ଟ କ୍ଷେତ୍ରଫଳ କାଢ଼ିପାରିବା। କ୍ଷେତ୍ରଫଳ ଆମର କ'ଣ ହେଇଯିଗଲା ସୂତ୍ର ନା ପାଏ ଆର୍ ସ୍କୋୟାର, ତାମାନେ 22 ବାଇ 7, ଆର୍ ସ୍କୋୟାର କହିଲେ ବ୍ୟାସାର୍ଦ୍ଧକୁ ଦୁଇଥର ଗୁଣିବା, ମାନେ 56 ଗୁଣନ 56। ତାହେଲେ 7ରେ କାଟିଲେ ଏଇଟା କେତେ ହେଇଗଲା? 7 ଅଷ୍ଟା 56। ତାହେଲେ 22 ଗୁଣନ 56ରେ 8 ଗୁଣ 848, ରଖିନେଲା କେତେ ନା 4, 8 ପଞ୍ଚା 40, 40 4 କେତେ 44। ତାହେଲେ 22ରେ ଆମେ 448 ଗୁଣିବା। ତାହେଲେ ଦେଖ, 448 ଗୁଣନ ଆମେ 22 ଏଇଠି ତୁମେ ଗୁଣିଦେବ। 22ରେ 448 ଗୁଣିଲେ ଡାଇରେକ୍ଟ ମୁଁ ମୂଲ୍ୟଟା ଲେଖିଦେଉଛି। କେତେ ହେଲା ନା ଯେତେବେଳେ ମୁଁ ଏଟାକୁ ଗୁଣିଦେବି 9856 ସେଣ୍ଟିମିଟର ଥିଲା, ତେଣୁ ଏଟା ସେଣ୍ଟିମିଟର ସ୍କୋୟାର ହେଇଯିବ। ବୁଝିପାରିଲ? ତୁମେ ଏଇଠି ଗୁଣନ କରିକି ଲେଖିବ। ତାହେଲେ ଏଟା ଥିଲା ଡବଲ୍ I beet. ବର୍ତ୍ତମାନ ଆମେ ଟ୍ରିପଲ୍ I ଦେଖିବା। ଟ୍ରିପଲ୍ ଆଇଟା ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, କାରଣ ସେଥିରେ ପରିଧି ଦେଇଛି। ଟ୍ରିପଲ୍ I ଆମର କ'ଣ ଦେଇଛି? ଟ୍ରିପଲ୍ I ଦେଖ, ଟ୍ରିପଲ୍ I ପରିଧି ଦେଇଛି। ପରିଧି ମାନେ ଆମର କ'ଣ ନା 2 ପାଇ ଆର୍। 2 ପାଇ ଆର୍ଟା ଆମକୁ ଦେଇଛି କେତେ ନା 286 ସେମି। ତାହେଲେ ଆମର ତ କ୍ଷେତ୍ରଫଳ ଦରକାର ହେଲେ ପାଇ ଆର୍ ସ୍କୋୟାର ଦରକାର, ତାମାନେ ଏଇଥିରୁ ଆମେ ଆର୍ କାଢ଼ିବା। ତାମାନେ 2 ଗୁଣନ 22 ବାଇ 7 into R is equal to 286। ତାହେଲେ ଦେଖ, ଏଟାକୁ ମୁଁ ଯଦି କାଟିବି, 11 କାଟିଲେ 11 ଦୁଣେ 22, 11 କାଟ, 11 ଦୁଣେ 22, 6 66, 1166।
ବୁଝିପାରିଲ? 1166, 11 ଦୁଣେ 22, 6 66, 1166। ଦୁଇରେ କାଟିଲେ ଏଇଟା କେତେ ହେଇଗଲା ନା 13 ହେଇଗଲା। ତାମାନେ ଆର୍ is equal to କେତେ ନା 13 ଗୁଣନ 7 ବାଇ 2, 13 ସତା 91 ବାଇ 2 ହେଇଗଲା ଆମର କ'ଣ ଆର୍। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କ୍ଷେତ୍ରଫଳ କାଢ଼ିବା, ଅର୍ଥାତ ପାଇ ଆର୍ ସ୍କୋୟାର। ତାମାନେ 22 ବାଇ 7 ଗୁଣନ 91 ବାଇ 2 ଗୁଣନ 91 ବାଇ 2। ଆର୍ ସ୍କୋୟାର ଦୁଇଥର ଗୁଣିବା, ତାହେଲେ ଏଟାକୁ କାଟିଦେଲେ 7ରେ କାଟିଦେଲେ 13 ହେଇଗଲା, 2ରେ କାଟିଦେଲେ ଏଟା ହେଇଗଲା 11। ତାହେଲେ ବର୍ତ୍ତମାନ ଏଟାକୁ ଆମେ ଗୁଣିକି ଲେଖିବା। ତାହେଲେ ଦେଖ, 11ରେ 13, ପ୍ରଥମେ 13ରେ 1 ଗୁଣିବ, 11 ଗୁଣନ 13 କେ 13, 3 ରଖିନା ହେଲା 1, 13 ନୂଆ 117 1, 118 ବାଇ 2। ତାହେଲେ 11ରେ ବର୍ତ୍ତମାନ ଏଟାକୁ ଆମେ ଗୁଣିଦେବା। 11 ତିରି 33, 3 ରଖିନେଲା 3, 11 ଅଷ୍ଟା 88, 3 91 9, 11 କେ 11 9 20, 2013 ବାଇ 2। ତାହେଲେ 2 ପଞ୍ଚା 10, 0 ପଡ଼ିଲା ଏଠି ଆସିଲା, ଏଟା ତ ହେବ କେତେ? 2 କେ 2, 2 0 0, ଏଟା 0 ପଡ଼ିବ, ଓହ୍ଲେଇଲା 13, 2 ଅଷ୍ଟା 212, ହଜାରେ ଆଉ ଦଶମିକ ପଡ଼ିବ, 5 ହେଇଯିବ। ବୁଝିପାରିଲ? ତାହେଲେ କେତେ ହେଇଗଲା? ଦେଖ ପିଲାମାନେ, ଏଇଠି ଆମେ ଗୁଣନ ଭୁଲ କରିଦେଇଛେ, ଏଟା 118 ହେବ ନା? 13 କେ 13, 3 ରଖିନେଲା 1, 13 ନୂଆ 117 1, 118 ଲେଖିବା କଥା, ଆମେ କେବଳ ଏତିକି ଲେଖିଦେଇଥିଲେ। ତେଣୁ ଦେଖ, ଏଟାକୁ ଯଦି ଆମେ ଆଉ ଥରେ ଗୁଣିବା, ତାହେଲେ ଦେଖ ଏଟା କେତେ ହେଉଛି? 11ରେ ଗୁଣ, 11 ତିରି 33, 3 ରଖିନେଲା 3, 11 ଅଷ୍ଟା 3 ରଖିଥିଲା, 11 ଅଷ୍ଟା 88, 3 91 9, 11 କେ 11 9 20, 0 ରଖିନେଲା 2, 11 କେ 11, 11 2 13, ଏତିକି ହେଇଗଲା ବାଇ 2 ନା ନାଇଁ? ତାହେଲେ ଆକୁ ଆମେ ଯେତେବେଳେ ଦଶମିକରେ କରିବା, ଏତକ ଭୁଲ ହେଇଯାଇଥିଲା, 212 ବଳିବ 1 10, 2 ପଞ୍ଚା 10, 1 ଓହ୍ଲେଇଲା, ତେଣୁ 0 ପଡ଼ିବ, 2 0 0, 1 13, 212, 1 ପଡ଼ିବ, ଦଶମିକ ପଡ଼ିବ, 10 ହେଇଗଲେ 2 ପଞ୍ଚା 10। ଏତିକି କ'ଣ ନା ଏତିକି ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ? 6506.5 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ ସମସ୍ତେ? ତେଣୁ ପରିଧିରୁ କିପରି ଆମେ କ୍ଷେତ୍ରଫଳ ନିରୂପଣ କରିପାରିଲେ। ବର୍ତ୍ତମାନ ଦେଖିବା ଆମେ ଆଇଭି ବିଟ୍ଟା। ଆଇଭି ଦେଇଛି ଅର୍ଦ୍ଧ ପରିଧି। ବୁଝିପାରିଲ ସମସ୍ତେ? ଦେଖ, ବହି ଦେଖ, କେଉଁ ଭଳିଆ କାଲକୁଲେସନ୍ କରୁଛି ତାକୁ ମଧ୍ୟ ଦେଖ। ଯେତେ ପ୍ରାକ୍ଟିସ୍ କରିବ ତୁମ କାଲକୁଲେସନ୍ ସେତେ ଇଜି ହେଇପାରିବ। ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି ମାନେ ଆମେ ଜାଣିଛେ ପାଇ ଆର୍। ପାଇ ଆର୍ଟା ଦେଇଛି ଆମକୁ 44 ମିଟର। ତାହେଲେ ଏଥିରୁ ଆମେ ଆର୍ କାଢ଼ିବା। ତାମାନେ 22 ବାଇ 7 ଗୁଣନ ଆର୍ is equal to 44। ତାହେଲେ ଖାଲି ଆର୍ଟା କେତେ ହେଇଯିବ? ଦେଖ, 22 ଦୁଣେ କଟିଗଲା, 7 ଦୁଣେ 14, ଆର୍ କେତେ ହେଇଯିବ? 14 ମିଟର ହେଇଗଲା ଆମର ଆର୍। ଯଦି ଆର୍ 14 ମିଟର ହେଇଗଲା, ପାଇ ଆର୍ ସ୍କୋୟାର, ତାମାନେ କ୍ଷେତ୍ରଫଳ କେତେ ନା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର କହିଲେ 14 ଗୁଣନ 14। 14କୁ 14 ଆମେ ଦୁଇଥର ଗଣିବା, ତାମାନେ 7 ଦୁଣେ 14 ହେଇଗଲା। ତାମାନେ 14 ଦୁଣେ 28, 22 ଗୁଣନ 28। ତାହେଲେ ଦେଖ, ଏଟାକୁ ଗୁଣ, ଏଟାକୁ ଗୁଣ, ନହେଲେ ଆଲୋକ ଯେଉଁ ଏଟାକୁ ସଲ୍ଭ କରିପାରିବା କିପରି? ଯଦି ତୁମେ ଏଇ ଦୁଇଟାକୁ ଆଗ ଗୁଣିଦେବ, 22 ଦୁଣେ 44 ଗୁଣନ 14। ତାହେଲେ ଦେଖ, 14 ଚଉ 56, 6 ରଖିନେଲା 5, 14 ଚଉ 56, 56 5 କେତେ? 61, 616। ବୁଝିପାରିଲ? 616 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଏଟା କ'ଣ ହେବ ନା ମିଟର ଅଛି, ତେଣୁ ମିଟର ସ୍କୋୟାର ବା ଓଡ଼ିଆରେ ତୁମେ ଲେଖିପାରିବ ବର୍ଗ ମିଟର। ତାହେଲେ ପିଲାମାନେ, ଏଥି ସହିତ କୋଶ୍ଚିନ୍ ନମ୍ବର 1 ଆମର କମ୍ପ୍ଲିଟ୍ ହେଇଗଲା। ତେଣୁ କୋଶ୍ଚିନ୍ ନମ୍ବର 1 ଏଇ ଚାରିଟାଙ୍କ ବିଟ୍ ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 2 ଦେଖିବା। ଦେଖ ତମ ବହି ସମସ୍ତେ, ସମସ୍ତଙ୍କୁ ଦେଖାଯାଉଛି? କୋଶ୍ଚିନ୍ ନମ୍ବର 2 ଦେଖ। କୋଶ୍ଚିନ୍ ନମ୍ବର 2ର ସେମିତି ଦୁଇଟା ବିଟ୍ ଦେଇଛି। ଆଇରେ ଦେଇଛି ବୃତ୍ତର କ୍ଷେତ୍ରଫଳ ମାନେ ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ଦେଇଛି 154 ମିଟର ସ୍କୋୟାର ହେଲା। ଆମକୁ ବ୍ୟାସର ଦୈର୍ଘ୍ୟ ପଚାରିଛି। ବ୍ୟାସ ମାନେ ଆମେ 2 ଆର୍ ବାହାର କରିବା। ତେଣୁ 2 ଆର୍ ଆମକୁ କାଢ଼ିବାର ଅଛି। ତେଣୁ ପାଇ ଆର୍ ସ୍କୋୟାରରୁ ଆମେ ଆର୍ର ମୂଲ୍ୟ କାଢ଼ିବା। ଆର୍ ଜାଣିଲେ ଆମେ 2 ଆର୍ ଆରାମସେ କାଲକୁଲେଟ୍ କରିଦେବା। ତାହେଲେ ଦେଖ, pi r square is equal to 154 metre square. ତାହେଲେ ଦେଖ, ଏଥିରୁ ଆମେ ପାଇର ମୂଲ୍ୟ ପକାଇବା କେତେ ନା 22 ବାଇ 7 into r square is equal to କେତେ ହେଇଗଲା ନା 154। ତାହେଲେ ଦେଖ, ଆମେ ଯଦି ଏଟାକୁ 11 କାଟିବା, 11 ଦୁଣେ 22, 11 କାଟ, 11 11 4 44, 11 ଚଉ 44। ତାମାନେ ଏଟା 2ରେ କାଟିଲେ ପୁଣି ହେଇଗଲା 7। ତାହେଲେ ଖାଲି ଆର୍ ସ୍କୋୟାରଟା କେତେ ହେଇଗଲା? 7। ଏଇ 7ଟା ଗୋଟେ ଅଛି, ଏଟା ଉପରକୁ ଗଲେ ଗୁଣି ହେବ। ତେଣୁ 7 ସତା କେତେ ହେଇଗଲା? 49। ଯଦି ଆର୍ ସ୍କୋୟାରଟା 49 ହେଇଗଲା, ଆର୍ ହେଇଯିବ ଆମର କେତେ ନା 7 ମିଟର। ବୁଝିପାରିଲ? ଆର୍ଟା ଯଦି 7 ମିଟର ହେଇଗଲା, ତାହେଲେ ବ୍ୟାସ is equal to 2 r। 2 r ମାନେ 2 ଗୁଣନ 7 କେତେ ହେଇଯିବ? 7 ଦୁଣେ 14 ମିଟର। ବୁଝିପାରିଲ? ଏଟା ହେଲା 14 ମିଟର। ବର୍ତ୍ତମାନ ଆମେ 2 ନମ୍ବର ଡବଲ I beet ଦେଖିବା। ଡବଲ I ଦେଇଛି ବୃତ୍ତର କ୍ଷେତ୍ରଫଳ, ସେମିତି ଦେଇଛି ବୃତ୍ତର କ୍ଷେତ୍ରଫଳ ମାନେ ପାଇ ଆର୍ ସ୍କୋୟାର ଦେଇଛି କେତେ ନା 7546 ବର୍ଗ ମିଟର, ମିଟର ସ୍କୋୟାର ଦେଇଛି। ହେଲେ ପରିଧି ପଚାରିଛି। ପରିଧି ମାନେ ଆମେ କ'ଣ ବାହାର କରିବା ନା 2 ପାଇ ଆର୍ କାଢ଼ିବା। ତେଣୁ 2 ପାଇ ଆର୍ କାଢ଼ିବାକୁ ହେଲେ ପ୍ରଥମେ ଆମକୁ ଆର୍ ଦରକାର। ତେଣୁ ଆମେ ଏଇ ଯେଉଁ କ୍ଷେତ୍ରଫଳଟାରୁ ଆର୍ କାଢ଼ିବା। ତାହେଲେ ପାଇ ଆର୍ ସ୍କୋୟାର ଯଦି 7546, ତା ମାନେ ପାଇ ହେଲା 22 ବାଇ 7 into r square is equal to କେତେ ହେଇଗଲା? 7546। ବୁଝିପାରିଲ ଏତିକି? ତାହେଲେ ଦେଖ, 11ରେ କାଟ, 11 ଦୁଣେ 22, 11ରେ ଏଟାକୁ କାଟ, 1166, କାରଣ 77 ଆମେ କରିପାରିବାନି। ଯଦି 1166 ହେଲା, କେତେ ବଳିଲା? 5 4 9 94, 11 ଅଷ୍ଟା 88, 6 ବଳିବ 66, 1166। ତାମାନେ ଆର୍ ସ୍କୋୟାର ଆମର ହେଇଗଲା କେତେ ନା 6 8 6, ଏଇ 7ଟା ଉପରକୁ ଯିବ, ଗୁଣି ହେବ, ବାଇ ଦୁଇଟା ଏକରେ ହରଣ ହେଇଛି, ହଁ ନା ନାଇଁ ଏତିକି? ତାହେଲେ ଦେଖିଲ, ଏଟାକୁ 2ରେ କାଟ, 2 3 6, 2 ଚଉ 8, 2 3 6, 343 ଗୁଣନ 7। ତାହେଲେ ଦେଖ, ଏଇ r square is equal to ଆମେ ଜାଣିଛେ କ'ଣ? 343ଟା ଆମେ ଜାଣିଛେ 7ର କ୍ୟୁ, 7ର କ୍ୟୁ ଗୁଣନ 7। ତାମାନେ ଆର୍ଟା ଖାଲି ଆର୍ଟା କେତେ ହେଇଯିବ? ଏଇଟା ହେଇଗଲା 7 4ର ରୁଟ୍ ଓଭର, 7 4ର ରୁଟ୍ ଓଭର, 7ର ସ୍କୋୟାର ମାନେ 49 ହେବ। ବୁଝିପାରିଲ? ଆରେ ଚାରିଟା 7 ଅଛି, ଚାରିଟା 7ର ରୁଟ୍ ଓଭର କରିଦେଲେ ଦୁଇଟା 7 ଆସିବ। ଦୁଇଟା 7ର ମୂଲ୍ୟ କେତେ? 49 ନା ନାହିଁ? ତାହେଲେ 49 ଆମର ବାହାରି ପଡ଼ିଲା। କାହାର ମୂଲ୍ୟ? ଆର୍ର ମୂଲ୍ୟ ବାହାର ଆମର 49 ମିଟର ବାହାରି ପଡ଼ିଲା। କାହାର ମୂଲ୍ୟ? ଆର୍ର ମୂଲ୍ୟ। ଯଦି ଆର୍ର ମୂଲ୍ୟ 49 ମିଟର ହେଲା, ତାହେଲେ ଆମକୁ ପରିଧି ଦରକାର ଥିଲା। ତାହେଲେ ପରିଧି is equal to 2 pi r। ଏଇଠି ସମସ୍ତେ ବୁଝିପାରିଲ ତ? ଏଇଠି ମୁଁ ଭାବୁଛି ଟିକେ କନଫ୍ୟୁଜ୍ ଅଛି, କିଛି କନଫ୍ୟୁଜ୍ ହେବନି। ଦେଖ, ୟା ଭିତରେ କେତେଟା? ଚାରିଟା 7 ଅଛି। ଚାରିଟା 7ରେ ଆମେ ଯେତେବେଳେ ରୁଟ୍ ଓଭର କାଢ଼ିବା, ଦୁଇଟା 7 ଆସିବ। ଦୁଇଟା 7ରେ ହେଇଗଲା 49। ତାମାନେ 2 ପାଇ ଆର୍ ମାନେ 2 ଗୁଣନ 22 ବାଇ 7 ଇଣ୍ଟୁ ଆର୍ କହିଲେ 49। ତାହେଲେ ଦେଖ, 7 ସତା 49, ତାମାନେ 22 ଗୁଣନ 14, 7 ଦୁଣେ 14, ତାହେଲେ 14 ଦୁଣେ 28, ରଖିନେଲା 2, 14 ଦୁଣେ 28, 2 30, ତାମାନେ 308 ମିଟର ହେଇଯିବ ଆମର କ'ଣ? ଏଇଟା ମିଟର ରହିବ, କାରଣ ଏଟା ପରିଧିଟା। ତାହେଲେ 308 ମିଟର ହେଇଯିବ ଆମର କ'ଣ? ବୃତ୍ତର ପରିଧି। ସମସ୍ତେ ବୁଝିପାରିଲ? 308 ମିଟର। ତାହେଲେ ପିଲାମାନେ, ଏଥିସହିତ କୋଶ୍ଚିନ୍ ନମ୍ବର 2 ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 3 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 3ରେ ଆମକୁ ପଚାରିଛି ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଆଇରେ ଦେଖ, ଆଇରେ ଦେଇଛି ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ, ମାନେ ଥିଟା ଦେଇଛି ଆମକୁ କେତେ ନା 120 ଡିଗ୍ରୀ। ଆଉ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଆର୍ ଦେଇଛି ଆମକୁ କେତେ ନା 28 ସେମି। ତାହେଲେ ଆମକୁ କ'ଣ ପଚାରିଛି ନା ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ ଯେତେବେଳେ ଆମକୁ ଥିଟା ଦେଇଥିବ, ବ୍ୟାସାର୍ଦ୍ଧ ଦେଇଥିବ, ବୃତ୍ତକଳାର କ୍ଷେତ୍ରଫଳ ହେଲା କେତେ ନା theta by 360 into pi r square, ଏଇଟା ନା ନାହିଁ? ତାହେଲେ ଏଠି ମୂଲ୍ୟ ପକା, ଥିଟା ଜାଗାରେ ଆମେ ପକାଇବା 120 ବାଇ 360, ପାଇ ଜାଗାରେ ପାଇର ମୂଲ୍ୟ ପକାଇବା। ଦେଖ, ପାଇର ମୂଲ୍ୟ ଦେଇଛି 22 ବାଇ 7, ଆର୍ ଜାଗାରେ ଆମେ କେତେ ପକାଇବା ନା 28 ଗୁଣନ 28। ତାହେଲେ ଦେଖ, ଏଠି 0 0 କଟିବ, 12 ତିରି 36 ହେଇଗଲା। ଏଟାକୁ ଯଦି ଆମେ କାଟିବା, 7 ଚଉକୁ 28। ତାହେଲେ ଦେଖ, ଉପରେ ଆମେ ଗଣିବା 22 ଚଉ 88, 88 ଗୁଣନ 28 ବାଇ ତଳେ ଆମର କେତେ ଆସିବ? ହରଣ 3 ଆସିବ। ଯେତେବେଳେ ଏଇଟାକୁ ତୁମେ କାଲକୁଲେଟ୍ କରିବ, 3 ନମ୍ବର I, ଏଇଟାକୁ ତୁମେ ଯେତେବେଳେ କାଲକୁଲେଟ୍ କରିବ, ଏହାର ମୂଲ୍ୟ କେତେ ଆସିବ ନା 821.1/3 ସେଣ୍ଟିମିଟର ସ୍କୋୟାର। ଏଟାକୁ ତୁମେ କାଲକୁଲେଟ୍ କରିବ। ସେଣ୍ଟିମିଟର ସ୍କୋୟାର କ'ଣ ପାଇଁ ଆସିଲା? କାରଣ ଉତ୍ତରଟା ଆମର ବ୍ୟାସାର୍ଦ୍ଧଟା ସେଣ୍ଟିମିଟରରେ ଦେଇଥିଲା। ତାହେଲେ ସମସ୍ତେ ବୁଝିପାରିଲ ସୂତ୍ର? ଏଇଟା ଆମର ସୂତ୍ର। ଏଇ ସୂତ୍ରଟା ଯିଏ ମନେ ରଖିଥିବ, ସେ ଆରାମସେ କରିପାରିବ। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ? କାଲକୁଲେସନ୍ ତୁମେ ନିଜେ କରିଦେବ। ଦେଖ, ଡବଲ I BT, double I ବିଟିରେ ଦେଇଛି ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ। ସେଇ ଯେଉଁ ବୃତ୍ତଟାର କ୍ଷେତ୍ରଫଳ ଯଦି ଦେଇଥିବ, ପାଇ ଆର୍ ସ୍କୋୟାର ଦେଇଛି କେତେ ନା 7546 ବର୍ଗ ମିଟର, ମାନେ ମିଟର ସ୍କୋୟାର। ଆଉ ଚାପର ଡିଗ୍ରୀ ପରିମାପ ଥିଟା ଆମକୁ ଦେଇଛି 105 ଡିଗ୍ରୀ। ତାହେଲେ ଆମକୁ ପଚାରିଛି ସେଇ ଯେଉଁ ବୃତ୍ତରେ ଗୋଟେ ବୃତ୍ତକଳା ଅଛି, ଏଇଟା ମନେକର ଗୋଟେ ବୃତ୍ତ, ସେଇ ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଛି। ଏଇଠି ଗୋଟେ ବୃତ୍ତକଳା ଅଛି ଯାହାର ଡିଗ୍ରୀ ପରିମାପ 105। ତାହେଲେ ଆମକୁ ଏଇ ଯେଉଁ ବୃତ୍ତକଳାଟାର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ତାମାନେ ଆମକୁ ପ୍ରଥମେ ଆର୍ କାଢ଼ିବାକୁ ପଡ଼ିବ। ତାହେଲେ ଦେଖ, ଏଇଠି ଆମେ କରିଥିଲେ 7546 ଦେଇଥିଲା ନା ନାହିଁ? ତମେ ଏଇ ପ୍ରୋସେସ୍ରେ କ'ଣ କରିବ? ଆର୍ କାଢ଼ିଦେବ। ତାହେଲେ ମୁଁ ଏଇଟା ଆଉ ଥରେ କରୁନି, କାରଣ ଏଇଟା 2 ନମ୍ବର ଆମେ କରିଥିଲେ। ଦେଖ, କ୍ଷେତ୍ରଫଳ ସେଇ ସେମ୍ ଦେଇଥିଲା 7546, ଆମେ ଆର୍ କାଢ଼ି ଦେଇଥିଲେ। ତମେ ତେଣୁ ପ୍ରଥମେ ଏଇ ଷ୍ଟେପ୍ କରିକି ଏଠି ଆର୍ ତମେ କାଢ଼ିଦେବ। ଆର୍ ଆମର କେତେ ବାହାରି ପଡ଼ିଲା? 49 ମିଟର ବାହାରି ପଡ଼ିଲା। ଏଇ ଷ୍ଟେପ୍ଟା ଦେଖ ତମେ କରିବ, ମୁଁ ଆଉ କରୁନି। ତାହେଲେ ଆମେ ବର୍ତ୍ତମାନ କ୍ଷେତ୍ରଫଳ ବୃତ୍ତକଳାର ଲେଖିବ, ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଆମର କେମିତି ବାହାରିବ? ସୂତ୍ର ଏଇଠି ମୁଁ ତୁମକୁ କହିଲି, ଯେତେବେଳେ ଥିଟା, ତାହେଲେ theta by 360 into pi r square, ହଁ ନା ନାହିଁ? ତାହେଲେ ଦେଖ, ଥିଟା ଜାଗାରେ ଆମେ ପକାଇବା କେତେ ନା 105 ଏଠି ଦେଇଛି, 105 ବାଇ 360, ପାଇ ଜାଗାରେ ପକାଇବା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର କହିଲେ 49 ଗୁଣନ 49, ଏତିକି ଆମେ କରିବା। ତାହେଲେ ଦେଖ, ଏଟାକୁ ଆମେ ଯଦି କାଟିବା, ତାହେଲେ ଦେଖ, ଏଟାକୁ ଆମେ 5ରେ କାଟିଲେ 5 ଦୁଣେ 10, 5 କେ 5 21 ହେଇଗଲା। 5ରେ କାଟିଲେ ଏଟାକୁ କେତେ ହେବ ନା 5 ସତା 35, 1 10, 5 ଦୁଣେ 10, ବୁଝିପାରିଲ? 72 ହେଇଯିବ। ତାହେଲେ ଏଟାକୁ ଦେଖିଲ, 7 ସତା 49 ହେଇଯାଉଛି। ତାପରେ ଆମେ ଏଟାକୁ ଆଉ କୋଉଥିରେ କାଟିପାରିବା? 7 2 9, 2 1 9, 2 1 3, ତାମାନେ 3ରେ ଏଟା କଟିପାରିବ। 3 ସତା 21, 3ରେ କାଟିଲେ ଏଟା କେତେ ନା 3 ଦୁଣେ 6, 1 12 ହେଇଯାଉଛି। 3 ଚଉକୁ 12, 24। ତାହେଲେ ଦେଖ, ଏଟା ଆମର କେତେ ଗଲା ନା 22 ଗୁଣନ ଉପରେ ରହିଲା 7 ଗୁଣନ 49 ବାଇ ତଳେ ଆମର ରହିଲା କେତେ? 24 ରହିଲା। ଏତିକି ରହିଲା ନାହିଁ? ଦେଖ, ଟିକେ ଲୁଚି ଯାଇଥିଲା, ସମସ୍ତେ ଭଲ ଭାବେ ଲକ୍ଷ୍ୟ କର। ଏତିକି ରହିଲା, ତାକୁ ଆମେ କାଲକୁଲେଟ୍ ବର୍ତ୍ତମାନ କରିବା। 2ରେ କାଟିଦିଅ। 2ରେ କାଟିଲେ ଏଟା ହେଇଯିବ 11, 2ରେ କାଟିଲେ ଏଟା ହେଇଯିବ କେତେ ନା 12। ତାହେଲେ ବର୍ତ୍ତମାନ ଆମକୁ ତ କାଲକୁଲେଟ୍ କରିବାକୁ ପଡ଼ିବ, 77 ଗୁଣନ 49 ବାଇ 12, ଏତିକି ଆମକୁ କରିବାକୁ ପଡ଼ିବ। ତାହେଲେ ଦେଖ, ତୁମେ ଏଟାକୁ ଯଦି କାଲକୁଲେଟ୍ କରିବ, ତାହେଲେ ୟାର ମୂଲ୍ୟ ତୁମର ଆସିବ, ତୁମେ ୟାକୁ କାଲକୁଲେଟ୍ କରିବ ଡବଲ୍ ଆଇର ମୂଲ୍ୟ, ୟାର ମୂଲ୍ୟ ତୁମର ଆସିବ 2200.11 ବାଇ 12 ମିଟର ସ୍କୋୟାର। କାରଣ ମିଟର ସ୍କୋୟାର ଯେହେତୁ ଆମେ କ୍ଷେତ୍ରଫଳ କାଢ଼ୁଛେ, ତେଣୁ ଉତ୍ତର ତୁମର ଏତିକି ଆସିବ। ତୁମେ ୟାକୁ ନିଜେ କାଲକୁଲେଟ୍ କରିକି ଦେଖିବ। ତାହେଲେ ପିଲାମାନେ, ଆଇ ସରିଗଲା, ଡବଲ୍ I ସରିଗଲା। ବର୍ତ୍ତମାନ ଆମେ ଟ୍ରିପଲ୍ I, IV discussion କରିବା। ଦେଖ, ଏଇଠି ଟ୍ରିପଲ୍ I କରିଦେବା ଆମେ। ଦେଖ, ଟ୍ରିପଲ୍ I ଭଲ ଭାବେ ଲକ୍ଷ୍ୟ କର। 3 ନମ୍ବର ଟ୍ରିପଲ୍ I BT, 3 number triple I BT ଆମର କ'ଣ କହିଛି ନା ସମ୍ପୃକ୍ତ ବୃତ୍ତର ପରିଧି ମାନେ 2 ପାଇ ଆର୍। ଆମକୁ ସେଇ ଏଠି ଯେମିତି ବୃତ୍ତର କ୍ଷେତ୍ରଫଳ ଦେଇଥିଲା, ସେଥିରୁ ବ୍ୟାସାର୍ଦ୍ଧ କାଢ଼ିଲେ କ୍ଷେତ୍ରଫଳ କାଢ଼ିଲେ, ଏଠି ସେମିତି ଆମେ କରିବା କ'ଣ ନା ବୃତ୍ତର ପରିଧି ଆମକୁ ଦେଇଦେଇଛି କେତେ ନା 396 ମିଟର। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆର୍ କାଢ଼ିବା। ତାମାନେ 2 ଗୁଣନ 22 ବାଇ 7 ଗୁଣନ ଆର୍ is equal to ଆମର କେତେ ହେଇଗଲା? 396। ତାହେଲେ ଦେଖିଲ, ଏଟାକୁ ଆମ କାଟ, 22, ଆମେ 11 କାଟିବା, 11 ଦୁଣେ 22, 11 କାଟିଲେ 11 ତିରି 33, ବଳିଲା କେତେ? 33 ହେଇଗଲେ 6 66, 1166, 2 ଦୁଣେ 4 ନୂଆ 36। ତାମାନେ ଆର୍ ହେଇଗଲା କେତେ ନା 9 ସତା 9 ସତା 63 ମିଟର ହେଇଗଲା। ବୁଝିପାରିଲ? ଏଟା ବି ଆମର ମିଟରରେ ଥିଲା ନା, 396 ମିଟର। ଆଉ ଚାପର ଡିଗ୍ରୀ ଆମର କ'ଣ ଦେଇଦେଇଛି? ଚାପର ଦୈର୍ଘ୍ୟ ଏଲ୍ ଦେଇଦେଇଛି ଆମକୁ କେତେ ନା 36 ମିଟର। ତାହେଲେ ଆମେ ଡାଇରେକ୍ଟ ଏଠି କରିପାରିବା। ବୃତ୍ତକଳାର ଆଉ ଗୋଟେ ସୂତ୍ର ଆମେ ପଢ଼ିଥିଲେ, ବୃତ୍ତକଳାର କ୍ଷେତ୍ରଫଳ। ଦେଖ, ଥିଟା ଥିଲା ବୋଲି ଆମେ ଏଇ ସୂତ୍ରଟା ପକାଉଥିଲେ, କେଉଁଟା ନା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଏଠି ଆମର କ'ଣ ଅଛି? ବ୍ୟାସାର୍ଦ୍ଧ ଦତ୍ତ ଅଛି, ଚାପ ଦତ୍ତ ଅଛି। ଏଠି ଆମେ ଆର ସୂତ୍ରଟା ପକାଇବା, ହାଫ୍ ଏଲ୍ ଆର୍, ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ମାନେ ହାଫ୍ ଇଣ୍ଟୁ ଏଲ୍ ଜାଗାରେ ଆମେ ପକାଇବା 36, ବ୍ୟାସାର୍ଦ୍ଧ ଜାଗାରେ ଆର୍ ଜାଗାରେ ପକାଇବା 63। ତାହେଲେ ଦେଖ, ଏଟାକୁ ଆମେ କାଟିଦେଲେ ହେଇଗଲା 18। ତାହେଲେ ଦେଖ, ଆମେ କେତେ ଗଣିବା ନା 18 ତିରି 54, 4 ରଖିନେଲା 5। ବୁଝିପାରିଲ? 18 ତିରି 54, 4 ରଖିନେଲା 5। ତାହେଲେ 1800 କେତେ ହେଇଗଲା ନା 108, 108 5 ଆମର କେତେ ହେଇଗଲା? 113। ତାମାନେ ଏତିକି ମିଟର ସ୍କୋୟାର ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, 1134 ମିଟର ସ୍କୋୟାର। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଆମେ ଆଇ ଭି ଦେଖିବା, 3 ନମ୍ବର I ଭି। ସମସ୍ତଙ୍କୁ ଦେଖାଯାଉଛି ନା? ସମସ୍ତେ ଦେଖ ଭଲ ଭାବେ, ଜମା ବି ମିସ୍ କର ନା, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଏରା। ଏଇଟା ହିଁ ତୁମର MCQ ଆସିବ। ତେଣୁ ଏଇ କାଲକୁଲେସନ୍ ତୁମେ ଯଦି ବହୁତ ସ୍ପିଡ଼ରେ କରିପାରୁଥିବ, ତାହେଲେ ତୁମେ MCQ ଆରାମସେ କରିପାରିବ। ବୁଝିପାରିଲ? ଆଉ ଆମର MCQ session ମଧ୍ୟ ବହୁତ ସାରା ଅପଲୋଡ଼ ହେଇଛି, ତୁମେ ତାକୁ ମଧ୍ୟ ଦେଖିପାରିବ। ପରୀକ୍ଷା ପାଖେଇଲେ ଆମେ ଆହୁରି MCQ ମଧ୍ୟ କରିବା, ସବୁ ବିଷୟରେ MCQ ଅଛି। ଆଉ ତ୍ରିକୋଣମିତି ତୁମର S1 ପାଇଁ ଯେତିକି ଦରକାର ତାହା ସରିଯାଇଛି। ଆଲଜେବ୍ରାର ମଧ୍ୟ ବହୁତ ସାରା ଆମେ ପ୍ଲେଲିଷ୍ଟ ବନେଇ ଦେଇଛୁ, ତୁମେ ଯାଇକି ସବୁ ଟପିକ୍ ସେଠି କ୍ଲିଅର୍ କରିପାରିବ। ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ ଭାରି, ସେଠି ତୁମେ ସବୁ ମିଳିପାରିବ। ଆଉ ଚ୍ୟାନେଲର ଟେଲିଗ୍ରାମରେ ଲିଙ୍କ୍ ହେଇଯାଅ, ଟେଲିଗ୍ରାମର ଲିଙ୍କ୍ ଆମ ଡେସ୍କ୍ରିପସନ୍ ଅଛି, ଯାହାଫଳରେ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ PDF ମଧ୍ୟ ସେଇଥିରୁ ତୁମେ ପାଇପାରିବ। ତାହେଲେ ଦେଖ, 3 ନମ୍ବର IV ଆମେ ଦେଖିବା। ଚାପର ଦୈର୍ଘ୍ୟ ଦେଇଛି, ଏଲ୍ ଦେଇଛି ଆମକୁ କେତେ ନା 66 ମିଟର। ଆଉ କ'ଣ ଚାପର ଡିଗ୍ରୀ ପରିମାପ ଥିଟା ଦେଇଛି ଆମକୁ କେତେ? 70 ଡିଗ୍ରୀ। ତାହେଲେ ପିଲାମାନେ ଦେଖ, ଏଟାକୁ ଆମେ ଆର ପେଜରେ କରିବା। ଦେଖ, IV ଦେଇଛି, ଏଲ୍ ର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ଦେଇଛି ଆମକୁ 66 ମିଟର, ଆଉ ଚାପର ଡିଗ୍ରୀ ପରିମାପ କହିଲେ ଥିଟା ଦେଇଛି ଆମକୁ 70 ଡିଗ୍ରୀ। ତାହେଲେ ଆମେ କ୍ଷେତ୍ରଫଳ କେମିତି ବାହାରିବା? ପ୍ରଥମେ ଆମର ସିନା ବ୍ୟାସାର୍ଦ୍ଧ ହେଲେ ଆମେ ହାଫ୍ ଏଲ୍ ଆର୍ ପକାଇଦେବା। ତାହେଲେ ଦେଖ, ବ୍ୟାସାର୍ଦ୍ଧ ଆମେ ଏଇଠୁ ବାହାର କରିବା। ଆମେ ଜାଣିଛେ ଏଲ୍ is equal to କେତେ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ହଁ ନା ନାଇଁ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏଇଟା ଆମେ ପ୍ରଥମ 5 ଇୟର୍ରେ ପଢ଼ିଥିଲେ। ତାହେଲେ ଦେଖ, ଏଲ୍ ଆମର ଏଠି ଅଛି 66 is equal to theta ହେଲା 70 ବାଇ 180 ଇଣ୍ଟୁ ପାଇ ଆର୍ କହିଲେ 22 ବାଇ 7 ଇଣ୍ଟୁ ଆର୍, ହଁ ନା ନାଇଁ? ଏତିକି ଦେଖ, ଆମେ କାଲକୁଲେଟ୍ କରିବା। ସରି, ଟିକେ ଡିଷ୍ଟର୍ବ ହେଇଯାଇଥିଲା। ତାହେଲେ ଦେଖ, 0 0 କଟିଗଲା ଏଠି, 7 7 ବି ଆମର କଟିଯିବ। ତାହେଲେ 22 ତିରି, 22 ତିରି 66 ନା ନାହିଁ? ତାହେଲେ ଖାଲି ଆର୍ ହେଇଯିବ କେତେ? ଦେଖ, 18 ଇଏ 3, 18 3 ଏକରେ ଆର୍ ରହିଲା, 18 ତିରି କେତେ ନା 54 ମିଟର। ବୁଝିପାରିଲ? ତାହେଲେ ଆମର ଆର୍ ବାହାରି ପଡ଼ିଲା 54 ମିଟର। ତାହେଲେ ଆମେ କ୍ଷେତ୍ରଫଳ ବର୍ତ୍ତମାନ ଲେଖିପାରିବା, ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛେ ନା ହାଫ୍ ଏଲ୍ ଇଣ୍ଟୁ ଆର୍, ହଁ ନା ନାହିଁ? ହାଫ୍, ତାହେଲେ ହାଫ୍ ଗୁଣନ ଏଲ୍ ଜାଗାରେ ଆମେ କେତେ ଲେଖିବା? ଏଲ୍ର ମୂଲ୍ୟ ଆମକୁ ଦତ୍ତ ଅଛି କେତେ ନା 66। ହାଫ୍ ଇଣ୍ଟୁ 66 ଗୁଣନ ଆର୍ ଜାଗାରେ ଆମେ କେତେ ପାଇଲେ? 54 ପାଇଲେ। ତାହେଲେ ଦେଖ, 2ରେ କାଟିଲେ ଏଟା କେତେ ହେଇଯିବ? 33। ତାହେଲେ ଏଟାକୁ ଆମେ ଗୁଣିବା। ଦେଖ, 54 ଗୁଣନ 33, ତାହେଲେ 3 ଚଉକୁ 12, 2 ରଖ ହେଲା 1, 3 ପଞ୍ଚା 15, 1 16। ତଳେ ବି ସେଇ 2 6 1 ଆସିବ। ତେଣୁ 2 6 2 8, 6 1 7 1, 1782। 1782 ଆମର କ'ଣ ହେଇଯିବ? ମିଟର ସ୍କୋୟାର ହେଇଯିବ ବୃତ୍ତକଳାର କ୍ଷେତ୍ରଫଳ। ସମସ୍ତେ ବୁଝିପାରିଲ? ତାହେଲେ ପିଲାମାନେ, ଏଥି ସହିତ ଆମର ଦେଖ, ଏଥି ସହିତ ଆମର କ'ଣ ହେଇଛି ନା କୋଶ୍ଚିନ୍ ନମ୍ବର 3 ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 4ରେ ମଧ୍ୟ ଦୁଇଟା ବିଟ୍ ଆସିଛି। ସେ କହିଛି ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର। ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ଆମକୁ କେତେ ଦେଇଛି? ବୃତ୍ତକଳାର କ୍ଷେତ୍ରଫଳ ପ୍ରଥମ ବିଟ୍ରେ ଆମକୁ ଦେଇଛି ବୃତ୍ତକଳାର କ୍ଷେତ୍ରଫଳ 1848 ମିଟର ସ୍କୋୟାର, ଆଉ ଥିଟା ମାନେ ଡିଗ୍ରୀ ପରିମାପ ଦେଇଛି 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ ଆମେ କାଲକୁଲେଟ୍ କରିବା, ଆର୍ କାଲକୁଲେଟ୍ କରିବା। ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ କେମିତି ବାହାରେ ନା theta by 360 into pi r square। ୟାର ମୂଲ୍ୟ କ୍ଷେତ୍ରଫଳ ସହ ସମାନ, ମାନେ 1848 ସହିତ ସମାନ। ତାମାନେ ଥିଟା ଜାଗାରେ ଆମେ ପକାଇବା 120 ବାଇ 360 ଇଣ୍ଟୁ ପାଏ ଜାଗାରେ 22 ବାଇ 7 into r square is equal to 1848। ତାହେଲେ ଦେଖ, ଏଟା 12 କାଟିଲେ ଏଟା ପୁରା ହେଇଯିବ 12 ତିରି 36, 3 ହେଇଯିବ ଏଟା। ଦେଖ, ତାହେଲେ ଏଟା ଆମେ 11 କାଟିପାରିବା, 11 ଦୁଣେ 22। ଏଟାକୁ 11 କାଟିଲେ 11 କେ 11, ବଳିବ କେତେ ନା 7 74, 11 66, 66 ହେଲେ 8 88, 11 ଅଷ୍ଟା 88। ତାହେଲେ ଆର୍ ସ୍କୋୟାର ହେଇଯିବ କେତେ ନା 168 ଗୁଣନ 7 ଗୁଣନ 3 ବାଇ ଏକର ହେଇଗଲା କେତେ? 2। ତାହେଲେ ଦେଖ, 2ରେ ଏଟାକୁ ଯଦି କାଟିବା, 2 ଅଷ୍ଟା 16, 2 ଚଉ 8। ତାହେଲେ ଆମେ ଏଟାକୁ କ'ଣ ଭାଙ୍ଗିପାରିବା? ଦେଖ, ଆର୍ ସ୍କୋୟାରଟାକୁ ଆମେ ଏଠି କ'ଣ କରିବା? 14ଟା 84ଟାକୁ ଭାଙ୍ଗିବା ମୌଳିକ ଗୁଣନୀୟକରେ। ତାମାନେ 7 ଦୁଣେ 14, 14 14 ତିରି 42 ଦୁଣେ 44, ଏତିକି ଆମେ ଲେଖିପାରିବା। 7 ଗୁଣନ 3। ଦେଖ, 7 ଦୁଣେ 14 ତିରି 42 ଦୁଣେ 44, 84, 42 ଦୁଣେ 84। ମୌଳିକ ଗୁଣନୀୟକରେ ଭାଙ୍ଗିଲେ ତାହେଲେ ଖାଲି ଆରଟା ଆମର କେତେ ହେଇଯିବ ନା 7 ଗୁଣନ କେତେଟା 7? 2ଟା 7 ସଜେଇ ଦେବା। 2 ଗୁଣନ 2 ଗୁଣନ 3, ତିନିଟା ଆମର କେତେ? ଏଠି ଦେଖ, ଏଠି 2 ନୁହେଁ, ଏଟା 3 ଆମର ରହିଲା, ଏଟା 3। ତେଣୁ 2ଟା 2 ଆଉ 2ଟା 3 ହେଇଗଲା, ଗୁଣନ 3। ବୁଝିପାରିଲ? ୟାର ରୁଟ୍ ଓଭର। ତାହେଲେ ଦେଖ, ଆର୍ is equal କେତେ? 2ଟା 7ରେ ଗୋଟେ 7, 2ଟା 2ରେ ଗୋଟେ 2, 2ଟା 3ରେ ଗୋଟେ 3। ତାହେଲେ 7 ଦୁଣେ 14 ତିରି 42 ମିଟର ହେଇଯିବ ଆମର କ'ଣ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ସମସ୍ତେ ବୁଝିପାରିଲେ? ଏଠି ମୁଁ କ'ଣ କଲି? 84ଟାକୁ ଭାଙ୍ଗିଦେଲି ମୌଳିକ ଗୁଣନୀୟକରେ, ଯାହାଫଳରେ 7 ଦୁଣେ 14 ତିରି 42 ଦୁଣେ 44 ଲେଖିଦେଲି। 7 ଗୁଣନ 3କୁ 7 ଗୁଣନ 3 ରହିଲା, ଯାହାଫଳରେ ଆମେ କାଲକୁଲେଟ୍ ଇଜିରେ କରିପାରିବା। ଆଉ ଯଦି ତୁମେ ୟାକୁ ଗୁଣିକି ବର୍ଗମୂଳ ବାହାର କରିବ, ତାହେଲେ ମଧ୍ୟ ଆନ୍ସର୍ ଏତିକି ଆସିବ। କିନ୍ତୁ ଏଇଟା ହେଉଛି ସହଜ ଉପାୟ, ଯାହାଫଳରେ ତୁମେ ପାଟିରେ କରିପାରିବ। ତାହେଲେ ଦେଖ, 4 ନମ୍ବର ଡବଲ I ବିଟ୍କୁ ଆମେ ସାରିଦେବା ଆଜି। ତାପରେ ଆମେ କାଲିଠାରୁ କାଲି କୋଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା। ତାହେଲେ ଦେଖ, 4 ନମ୍ବର ଡବଲ I bit ମୁଁ କ'ଣ କହିଛି? ଡବଲ I ଦେଖ, 4 ନମ୍ବର ଡବଲ ଆଇରେ କହିଥିଲା, ସେ ଦେଇଥିଲା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଦେଖ ଦେଇଛି। ସମସ୍ତେ ବହି ଦେଖ। ବୃତ୍ତକଳାର କ୍ଷେତ୍ରଫଳ ତୁମକୁ ଦେଇଛି କେତେ ନା 48.4 ବର୍ଗ ଡେକାମିଟର। ବୁଝିପାରିଲ? ବର୍ଗ ଡେକାମିଟର। ଏଠି କେତେ ଦେଇଛି ନା ଡେକାମିଟର ଦେଇଛି। ଆଉ ଆମର ଚାପର ଦୈର୍ଘ୍ୟଟାକୁ କେତେ ଦେଇଛି? ଚାପର ଦୈର୍ଘ୍ୟଟା ଆମର କେତେରେ ଅଛି ନା 121 ମିଟର। ଚାପର ଦୈର୍ଘ୍ୟ କେତେରେ ଅଛି ନା 121 ମିଟରରେ ଅଛି। ତାହେଲେ ଆମକୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଦେଖ, ପ୍ରଥମେ ଆମେ ଡେକାମିଟରଟାକୁ ମିଟରରେ ପରିଣତ କରିବା। ତାହେଲେ ଦେଖ, ଆମେ ତ ଫାଷ୍ଟ ଲେଖିବା ହାଫ୍ ଏଲ୍ ଆର୍। ହାଫ୍ ଗୁଣନ L into r is equal to କ୍ଷେତ୍ରଫଳ କେତେ ନା 48.4 ଡେକାମିଟର, ବର୍ଗ ଡେକାମିଟର। ତାମାନେ ହାଫ୍ ଏଲ୍ଟା ଆମର 121 ମିଟର ରହିଲା, ଏକରେ ଆର୍ ରହିଲା। ତାମାନେ ଏଇ ଯେଉଁ ଡେକାମିଟରଟାକୁ ଆମେ ମିଟର କରିବା। ଦେଖ, ଏକ ଡେକାମିଟର ଯେ କେତେ ନା 10 ମିଟର। ଏକ ଡେକାମିଟରଟେ କେତେ ମିଟର? 10 ମିଟର। ତାହେଲେ ଆମେ ଏଟାକୁ ଲେଖିପାରିବା 48 ଗୁଣନ 4। ବର୍ଗ ଡେକାମିଟର ମାନେ ଗୋଟେ ଡେକାମିଟର ଇଣ୍ଟୁ ଡେକାମିଟର। ତାମାନେ ବର୍ଗ ଡେକାମିଟର ମାନେ ଡେକାମିଟରଟା ଆମର ଦୁଇଥର ଗୁଣା ହେଇଛି। ତାହେଲେ ଗୋଟେ ଡେକାମିଟରରେ 10 ମିଟର, ତାମାନେ 10 ମିଟରଟାକୁ ଆମେ ଦୁଇଥର ଗୁଣିବା। ବୁଝିପାରିଲ? ବର୍ଗ ମାନେ ଡେକାମିଟରଟା ଦୁଇଥର ଗୁଣା ଯାଇଛି। ଗୋଟେ ଡେକାମିଟର ଜାଗାରେ 10 ଲେଖିଲେ, ଆଉ ଗୋଟେ ଡେକାମିଟର ଜାଗାରେ ଆଉ 10 ଲେଖିବା, ହଁ ନା ନାଇଁ? ଆମେ ଏଟାକୁ ମିଟରରେ କରିଦେଉଛେ ନା। ତାହେଲେ ଦେଖ, ଏଟା ଆମର ଆର୍ କେତେ ହେଇଯିବ ନା ଏଟାକୁ ଆମେ କେତେ ହେଇଯିବ ନା ଏଟା ହେଇଯିବ 4840, କାରଣ 100 ଗୁଣି ଦେବା ମାନେ ଦୁଇଟା ଶୂନ ଏକରୁ ପଳେଇ ଆସିବ। ତାହେଲେ 2 ଉପରକୁ ପଳେଇବ, 121 ତଳକୁ ପଳେଇ ଆସିବ। ତାହେଲେ ଦେଖ, 121, ଦେଖ ଏଟା କ'ଣ ହେଲା ନା 48.4 ଥିଲା, 10 ଗୁଣିଲେ ଚାରିଟା ଏଠିକି ପଳେଇ ଆସିବ, ଦଶମିକ ଏଠିକି ଯିବ। ଆଉ ଗୋଟେ 10 ଗୁଣିଆ ମାନେ 48 4840 ହେଇଗଲା। ଦୁଇଟା ତଳେ ହରଣ ହେଇକି ଥିଲା, ଉପରକୁ ପଳେଇଲା, 121ଟା ତଳକୁ ପଳେଇ ଆସିଲା। ତାହେଲେ ଏଟାକୁ ଆମେ ଯଦି କାଟିବା, 121 ଚଉ, ତାମାନେ 40, 40 ଦୁଣେ 80 ମିଟର। ତାହେଲେ ବ୍ୟାସାର୍ଦ୍ଧ ଆମର କେତେ ବାହାରି ପଡ଼ିଲା? 80 ମିଟର। ବୁଝିପାରିଲ? ଭଲ ଭାବେ ଏଇ କାଲକୁଲେସନଟା ବୁଝ, ଏଇଟାକୁ ମନେ ରଖିବ, ଗୋଟେ ଡେକାମିଟର is equal to 10 metre. ଦେଖ ପିଲାମାନେ, ତୁମକୁ ଆଉ ଗୋଟେ ଟ୍ରିକ୍ କହୁଛି କିପରି ତୁମେ ଆକୁ ମନେ ରଖିପାରିବ। ଏଇ ଯେଉଁ ହେକ୍ଟର ପ୍ରଣାଳୀକୁ ତୁମେ ଗୋଟେ ସୂତ୍ର ମନେ ରଖିବ, milli semi, milli semi decimetre, milli semi decimetre, deca deca hecto hecto deca hecto kilometre. ବୁଝିପାରିଲ? ଡେକା ହେକ୍ଟୋ, ତାପରେ କ'ଣ ଆସିବ ନା kilometre. Milli semi deci, milli semi decimetre, deca hecto kilometre. ବୁଝିପାରିଲ? ଦେଖ, ତମେ ଜାଣିଛ 1 କିଲୋମିଟର ଯେ 1000 ମିଟର, ତାମାନେ ଏଇ ଆଡ଼କୁ ଯେତେବେଳେ ଆସୁଛି ଆମର ଶୂନ ଗୁଡ଼ା ବଢ଼ି ବଢ଼ି ଆସୁଛି ସେମିତି। ତାହେଲେ 1 ଡେକାମିଟର ଯେ ଗୋଟେ ଶୂନ ବଢ଼ିବ, 10 ମିଟର। ଏଇଥିରୁ ହିଁ ମୁଁ ଏଇଭଳିଆ ତମେ ସାଙ୍ଗେ ସାଙ୍ଗେ ମୁଁ ଏଟାକୁ ଜାଣିପାରିଲି। ବୁଝିପାରିଲ? ତମେ ବି ଏଇ ଟ୍ରିକ୍ ଆପ୍ଲାଏ କଲେ ତମେ ସହଜରେ ଜାଣିପାରିବ। ସେମିତିକି ଆମେ ଜାଣିଛେ ଗୋଟେ ମିଟର ଯେ କେତେ ନା 1 ବାଇ 1000, ତାମାନେ ଏକରକୁ ଗଲେ ଆମର କ'ଣ ହେଉଛି ନା ୱାନ୍ ବାଇ ସେତିକି ହେଉଛି। ତାହେଲେ ଗୋଟେ ମିଟର ଯେ କେତେ ହେଇଯିବ? 1/10 ଡେକାମିଟର। ତେଣୁ ତମେ ଏଇ ଟ୍ରିକ୍ଟାକୁ ଯଦି ମନେ ରଖିଥିବ, ଆରାମସେ ତମେ ସହଜରେ କାଲକୁଲେଟ୍ କରିପାରିବ, କନଭର୍ଟ କରିପାରିବ। ବୁଝିପାରିଲ? ତାହେଲେ ଦେଖ, ଏଟା ମନେ ରଖିଦିଅ ଆଉ ଥରେ, କ'ଣ ନା milli semi decimetre deca hecto kilometre. ତାହେଲେ ପିଲାମାନେ, ଏଥିସହିତ ଆମେ ଆଜି କୋଶ୍ଚିନ୍ 5 ବିର କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 5ଠୁ ଆହୁରି ଆଗକୁ ଡିସ୍କସନ୍ କରିବା। ତାହେଲେ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମ SA 1 exam ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ତୁମେ ଏହାଦ୍ୱାରା କରିପାରିବ। ଆଉ ଆମର ଯେତକ MCQ question practice କରାଯାଏ, ତାକୁ ମଧ୍ୟ ତୁମେ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ପ୍ରାକ୍ଟିସ୍ କର। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି।